ମୋଦି, ଧର୍ମେନ୍ଦ୍ର ପ୍ରଧାନ। ଗଣତନ୍ତ୍ର ଅଛି? ଇଲେକ୍ସନ କମିଶନ ବଞ୍ଚିଛି? ଏସପି ଟୋକାଟା ବଞ୍ଚିଛୁ? କଲେକ୍ଟର ବଞ୍ଚିଛୁ? ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି। ଲଜ୍ଜା। ମୁଁ ଯାଉଛି, ଲଜ୍ଜା। ଆମର ଆଦର୍ଶ ଭୋଟ ପାଇଁ ଯେଉଁ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ଼ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ଼ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡ଼ି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ, ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି। 5000 ଦେଇଛନ୍ତି ଭୋଟର ଗୋଟାକ। ଏମାନେ ବେଶୀ ମଦ ମାଂସ ବିଜେଡ଼ି ବାଲା ପଇସା ବାଦେ ଗଳି କନ୍ଦିରେ ଯେଉଁଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। ଇଏ ଯେଉଁଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କ'ଣ 30-35 ଲକ୍ଷ, ସେ କାମକୁ ନୁହଁ। ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦେବ, ନବୀନକି କିଣିଦେବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢ଼ନ୍ତିନି। ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଡ଼େ କାଢ଼ି ନୁଆ ଆଉ ସେ କ'ଣ କାମକୁ? ବିନା କାଢ଼ାରେ 80 ଭାଗ ଭୋଟ କଢ଼ା। ହଁ, କିଏ ପୁରଉଛ?
ଆପଣ ଭୋଟ କାହା ଆଡ଼କୁ ଯିବ? ଡାଇଭର୍ଟ ହବ?
କୋଉଟା?
ଆପଣ ଯୋଉ ପକେଟ ଭୋଟ ଥିଲା ଯୋଉ।
ନାଇଁ, ଆମ ପକେଟ ଭୋଟ ତକ କେବଳ ଏଇ ପାଇବ, 20% ଭୋଟ ପାଇବ। ମୋ ହିସାବ।
32,000 ଭୋଟ ପାଇଥିଲେ 19ରେ, ଏବେ
ଏ ଆହୁରି କମିଯିବ।
ଆଉ ଗୋଟେ ଦେଖିବାକୁ ଗଲେ ଖାରବେଳ ସ୍ୱାଇଁ, ଖାରବେଳ ସ୍ୱାଇଁ ବରିଷ୍ଠ ବିଜେପି ନେତା, ସେ କହିଛନ୍ତି କି ବିଜେଡି 3000 ଭୋଟରେ ଜିତିବ।
ମୁଁ କହିପାରିବିନି। କିଏ?
ଖାରବେଳ ସ୍ୱାଇଁ କହିଛନ୍ତି।
ଆଉ ମୁଁ ପରା କହୁଛି ବିଜେଡି ଜିତିବ ବୋଲି, ଆଉ ତମେ କ'ଣ କହୁଛି? କ'ଣ 40 କୋଟି?
ନାଇଁ, ସେ କେମିତି କହୁଛନ୍ତି ଗୋଟେ ବିଜେପି ନେତା ହେଇ?
ଆଏ, ସିଏ କହିବ କ'ଣ? ମୁଁ ପରା ଦେଖିକି ଆଇଲି। ସେ କ'ଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି। ମୁଁ କାହିଁ ସେଥିରେ ବସିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଏବେ? ଧାମନଗର ହାରିଗଲା। ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ। ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ମାରିଛ ଜମି ବିକ୍ରି କରିକି, ଚନ୍ଦ୍ରଶେଖରରୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ ଧରି, ଖୋର୍ଦ୍ଧା ବରୁଣେଇ ଧରି ନିଅ, ବାଣ୍ଟି ଦିଅ। ସେ କ'ଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ?
ଭୋଟ ପାଇଥିଲା ଯୋଉ କଂଗ୍ରେସ 32,000 ଭୋଟ ପାଇଥିଲା, ଆପଣ କହୁଛନ୍ତି କିଛି ରଖି, ଆଉ ଯୋଉ ଅବଶିଷ୍ଟ ଭୋଟଟା କାହା ଆଡ଼କୁ ଯିବ?
ବିଜେଡି କିଣିବ, ବିଜେପି କିଣିବ, ଉଭୟ କିଣିଛନ୍ତି। ଆମର ଯେଉଁ 2-3 ହଜାର, 20, 10-15 ଖଣ୍ଡେ କମିବ। ବିଜେପି କିଣିଛି, ବିଜେଡି କିଣିଛି। ଏ ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯେଉଁ ଗାଁକୁ ଯାଉଥାଏ ଏମିତି ମାନେ ଲୁଗାକୁ ମେଲେଇ ବଇଥାନ୍ତେ, କ'ଣ ଆଣିଛ ପୁରେଇ ଦିଅ।
ନରସିଂହ ମିଶ୍ର କହୁଛନ୍ତି, ଯେହେତୁ ଆପଣମାନେ ଯେତେବେଳେ ହାରୁଛନ୍ତି ସମୀକ୍ଷା କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଭୋଟ କମୁଛି ପ୍ରତି ଇଲେକ୍ସନ।
ନରସିଂହ ବାବୁ ଯେଉଁଟା କୁହନ୍ତି ସିନିୟର ଲୋକ, ଉଚିତ କଥା କହୁଛନ୍ତି, କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତୁ। କିଏ ଜାଣି ଶରୀର ଦୋଷ ନା, ଶରୀର ଦୋଷ, ବୟସ ହେଇଗଲାଣି।
ସମୀକ୍ଷା କାହିଁକି ଆପଣ କରୁନାହାନ୍ତି? 24 ଆଇଲାଣି, ଆପଣ ନିର୍ବାଚନ ଯୋଉ ହାରୁଛନ୍ତି ତାର ସମୀକ୍ଷା କରି କାରଣ କେମିତି?
ୟା ପରେ କରିବୁ ପରା।
କଣ କରିବେ?
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାକରେ ନାକରେ ମଇଳା ପଶିବା ଅଲଗା।
ସମୀକ୍ଷା କରିବ କେମିତି? ସମୀକ୍ଷା କରିବ କଂଗ୍ରେସ, ସମୀକ୍ଷା କରିବ ମାନେ କ'ଣ?
ଆମେ ବସିବୁ ଏମିତି, ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହେବ। ଯଦି ଏକମାତ୍ର ସେଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ସେ ଯେଉଁ ଆମର ଯେ ହେଇଛି ତାଙ୍କ ନାଁ କ'ଣ, ମଲ୍ଲିକାର୍ଜୁନ ଖାଗଡ଼େ। ଏ ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ, ଆମେ ସେଇଆ କହିବୁ।
ଆଜ୍ଞା, ଆଉ ଗୋଟେ ହେଲା ଯେ ଯୋଉ ଆବାସ ଯୋଜନାରେ ଲ୍ୟାଣ୍ଡଲେସ୍, ମାନେ ଜମି ଯାହାର ନାହିଁ, ତାଙ୍କୁ ଯଦି ଘର କରିବା ପାଇଁ ହେଲେ ଜାଗା ନଦେଲେ ଘର ଫେରେଇ ନେବେ କେନ୍ଦ୍ର ସରକାର କହୁଛନ୍ତି।
ଫେରେଇ ଦେଲା ମାନେ ଯେଉଁ ଅଫିସ ବ୍ଲକରୁ ଫେରିଯିବ, ସେ ବିଡ଼ିଓକୁ ଆମେ ଛାଡ଼ିବୁନି। ସେ ତହସିଲଦାରକୁ କହିବୁ ଆମେ ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ଜମି ଦିଆ ପାଇଁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଜାଗା ଖଣ୍ଡ କଲେ ମାଗଣାରେ ଘର କରିବେ, ଖାଇବାକୁ ପାଉନାହାନ୍ତି, ମଠରେ, କ୍ଲବରେ, ମନ୍ଦିରରେ, ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି, ତାଙ୍କ ଘର ଫେରିଯିବା ପ୍ରଶ୍ନ ନାହିଁ। ଆମେ ସମସ୍ତେ ଆନ୍ଦୋଳନ କରି ଲ୍ୟାଣ୍ଡଲେସ୍ ଲୋକ ସେମାନେ, ତାଙ୍କୁ ଜାଗା ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ହେବ। ଧନ୍ୟବାଦ। ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଗଣତନ୍ତ୍ର ଅଛି, ଇଲେକ୍ସନ କମିଶନ ବଞ୍ଚିଛି, ଏସପି ଟୋକାଟା ବଞ୍ଚିଛୁ, କଲେକ୍ଟର ବଞ୍ଚିଛୁ। ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି। ଲଜ୍ଜା, ମୁଁ ଯାଉଛି, ଲଜ୍ଜା।
ରେଜଲ୍ଟ କ'ଣ ହବ?
ଆମର ଆଦର୍ଶ ଭୋଟ ପାଇ ଯେଉଁ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ଼ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ଼ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡ଼ି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଯାଇ ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି, 5000 ଦେଇଛନ୍ତି ଭୋଟର ଗୋଟାକ। ଏମାନେ ବେଶୀ ମଦ ମାଂସ ବିଜେଡ଼ି ବାଲା ପଇସା ବାଦେ ଗଳି କନ୍ଦିରେ ଯେଉଁଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ, ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। ଇଏ ଯେଉଁଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କ'ଣ 30-35 ଲକ୍ଷ, ସେ କାମକୁ ନୁହଁ। ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦେବ, ନବୀନକି କିଣିଦେବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢ଼ନ୍ତିନି। ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଡ଼େ କାଢ଼ି ନୁଆ ଆଉ ସେ କ'ଣ କାମକୁ? ବିନା କାଢ଼ାରେ 80 ଭାଗ ଭୋଟ କଢ଼ା। ହଁ, କିଏ ପୁରଉଛ?
ଆପଣ ଭୋଟ କାହା ଆଡ଼କୁ ଯିବ, ଡାଇଭର୍ଟ ହବ?
କୋଉଟା?
ଆପଣ ଯୋଉ ପକେଟ ଭୋଟ ଥିଲା ଯୋଉ।
ନାଇଁ, ଆମ ପକେଟ ଭୋଟ ତକ କେବଳ ଏଇ ପାଇବ, 20% ଭୋଟ ପାଇବ ମୋ ହିସାବ।
32,000 ଭୋଟ ପାଇଥିଲେ 19ରେ, ଏବେ
ଏ ଆହୁରି କମିଯିବ।
ଆଉ ଗୋଟେ ଦେଖିବାକୁ ଗଲେ ଖାରବେଳ ସ୍ୱାଇଁ, ଖାରବେଳ ସ୍ୱାଇଁ ବରିଷ୍ଠ ବିଜେପି ନେତା, ସେ କହିଛନ୍ତି କି ବିଜେଡି 3000 ଭୋଟରେ ଜିତିବ।
ମୁଁ କହିପାରିବିନି। କିଏ?
ଖାରବେଳ ସ୍ୱାଇଁ କହିଛନ୍ତି।
ଆଉ ମୁଁ ପରା କହୁଛି ବିଜେଡି ଜିତିବ ବୋଲି, ଆଉ ତମେ କ'ଣ କହୁଛି, କ'ଣ 40 କୋଟି?
ନାଇଁ, ସେ କେମିତି କହୁଛନ୍ତି ଗୋଟେ ବିଜେପି ନେତା ହେଇ?
ଆଏ, ସିଏ କହିବ କ'ଣ? ମୁଁ ପରା ଦେଖିକି ଆଇଲି। ସେ କ'ଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି, ମୁଁ କାହିଁ ସେଥିରେ ବସିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଏବେ? ଧାମନଗର ହାରିଗଲା। ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ। ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ମାରିଛ ଜମି ବିକ୍ରି କରିକି, ଚନ୍ଦ୍ରଶେଖରରୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ ଧରି, ଖୋର୍ଦ୍ଧା ବରୁଣେଇ ଧରି ନିଅ, ବାଣ୍ଟି ଦିଅ। ସେ କ'ଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ?
ଭୋଟ ପାଇଥିଲା ଯୋଉ କଂଗ୍ରେସ 32,000 ଭୋଟ ପାଇଥିଲା, ଆପଣ କହୁଛନ୍ତି କିଛି ରଖି, ଆଉ ଯୋଉ ଅବଶିଷ୍ଟ ଭୋଟଟା କାହା ଆଡ଼କୁ ଯିବ?
ବିଜେଡି କିଣିବ, ବିଜେପି କିଣିବ, ଉଭୟ କିଣିଛନ୍ତି। ଆମର ଯେଉଁ 2-3 ହଜାର, 20, 10-15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡ଼ି କିଣିଛି। ଏ ଲୋକଗୁଡ଼ା ହାଁ ହେଇ ପୁରା ହାଁ କରି ବସିଛନ୍ତି। ମୁଁ ଯେଉଁ ଗାଁକୁ ଯାଉଥାଏ, ଏମିତି ମାନେ ଲୁଗାକୁ ମେଲେଇ ବଇଥାନ୍ତେ, କ'ଣ ଆଣିଛ ପୁରେଇ ଦିଅ।
ଶୁଣନ୍ତୁ, ନରସିଂହ ମିଶ୍ର କହୁଛନ୍ତି ଯେହେତୁ ଆପଣମାନେ ଯେତେବେଳେ ହାରୁଛନ୍ତି ସମୀକ୍ଷା କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଭୋଟ କମୁଛି ପ୍ରତି ଇଲେକ୍ସନ।
ନରସିଂହ ବାବୁ ଯେଉଁଟା କୁହନ୍ତି ସିନିୟର ଲୋକ ଉଚିତ କଥା କହୁଛନ୍ତି, କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତୁ। କିଏ ଜାଣି ଶରୀର ଦୋଷ।
ସମୀକ୍ଷା କାହିଁକି ଆପଣ କରୁନାହାନ୍ତି?
ଦେହ ଭଲ ନାହିଁ।
ନା, ଶରୀର ଦୋଷ, ବୟସ ହେଇଗଲାଣି।
ନା, ଆପଣ 24 ଆଇଲାଣି, ଆପଣ ନିର୍ବାଚନ ଯୋଉ ହାରୁଛନ୍ତି ତାର ସମୀକ୍ଷା କରି କଣ କେମିତି
ୟା ପରେ କରିବୁ ପରା।
କଣ କରିବେ?
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାକରେ ନାକରେ ମଇଳା ପଶିବା ଅଲଗା।
ସମୀକ୍ଷା କରିବ କେମିତି ସମୀକ୍ଷା କରିବ କଂଗ୍ରେସ?
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି
ସମୀକ୍ଷା କରିବ ମାନେ କଣ?
ଆମେ ବସିବୁ ଏମିତି, ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହେବ। ଯଦି ଏକମାତ୍ର ସେଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ସେ ଯେଉଁ ଆମର ଯେ ହେଇଛି ତାଙ୍କ ନା କ'ଣ, ମଲ୍ଲିକାର୍ଜୁନ ଖାଗଡ଼େ, ଏଇ ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ, ଆମେ ସେଇଆ କହିବୁ।
ଆଜ୍ଞା, ଆଉ ଗୋଟେ ହେଲା ଯେ ଯୋଉ ଆବାସ ଯୋଜନାରେ ଲ୍ୟାଣ୍ଡଲେସ୍ ମାନେ ଜମି ଯାହାର ନାହିଁ, ତାଙ୍କୁ ଯଦି ଘର କରିବା ପାଇଁ ହେଲେ ଜାଗା ନଦେଲେ ଘର ଫେରେଇ ନେବେ କେନ୍ଦ୍ର ସରକାର କହୁଛନ୍ତି।
ଫେରେଇ ଦେଲା ମାନେ ଯେଉଁ ଅଫିସ ବ୍ଲକରୁ ଫେରିଯିବ, ସେ ବିଡ଼ିଓକୁ ଆମେ ଛାଡ଼ିବୁନି। ସେ ତହସିଲଦାରକୁ କହିବୁ ଆମେ ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ଜମି ଦିଆ ପାଇଁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଜାଗା ଖଣ୍ଡ କଲେ ମାଗଣାରେ ଘର କରିବେ, ଖାଇବାକୁ ପାଉନାହାନ୍ତି, ମଠରେ, କ୍ଲବରେ, ମନ୍ଦିରରେ, ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି, ତାଙ୍କ ଘର ଫେରିଯିବା ପ୍ରଶ୍ନ ନାହିଁ। ଆମେ ସମସ୍ତେ ଆନ୍ଦୋଳନ କରି ଲ୍ୟାଣ୍ଡଲେସ୍ ଲୋକ ସେମାନେ, ତାଙ୍କୁ ଜାଗା ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ହେବ। ଧନ୍ୟବାଦ। ନରେନ୍ଦ୍ର
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।